ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ଆଜି ଇଡି ତାଙ୍କୁ କୋର୍ଟରେ ହାଜର କରାଇବ। ଗତକାଲି କେଜରିୱାଲଙ୍କୁ ଜାମିନ ଦେବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି, ହେଫାଜତ ସମୟରେ ଇଡି ହୁଏତ କିଛି ତଥ୍ୟ ସଂଗ୍ରହ କରିଥାଇପାରେ, ଯାହା ଶୁଣାଣି ସମୟରେ କୋର୍ଟରେ ଉପସ୍ଥାପନ କରିବାକୁ ଚାହିଁପାରେ। ଏହି ଆବେଦନ ପାଇଁ ମଧ୍ୟ ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ଇଡି ଠାରୁ ନ ଶୁଣି ଆମେ ଏହା ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। କେଜରିୱାଲଙ୍କ ଓକିଲ ତାଙ୍କୁ ତୁରନ୍ତ ମୁକ୍ତ କରିବାକୁ କୋର୍ଟରେ ଦାବି କରିବା ସହ ଏହି ମାମଲାର ତ୍ୱରିତ ଶୁଣାଣି କରିବାକୁ ଦାବି କରିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ତୁରନ୍ତ ଶୁଣାଣିକୁ ବିରୋଧ କରିବା ସହ ଉଭୟ ଆବେଦନ ଏବଂ କେଜରିୱାଲଙ୍କ ରିଟ୍ ପିଟିସନର ଜବାବ ଦାଖଲ କରିବାକୁ ସମୟ ମାଗିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ କହିଛନ୍ତି ଯେ ସେମାନଙ୍କୁ ଅତି ବିଳମ୍ବରେ ଆବେଦନର ଏକ ନକଲ ଦିଆଯାଇଥିଲା ଏବଂ ଜବାବ ଦାଖଲ କରିବାକୁ ସମୟ ମିଳିନଥିଲା। ଇଡିର ଆବେଦନକୁ ବିରୋଧ କରି କେଜରିୱାଲଙ୍କ ବରିଷ୍ଠ ଓକିଲ ଅଭିଷେକ ସିଂଘଭି କହିଛନ୍ତି ଯେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ଲାଗି ଇଡି ଭିନ୍ନ କୌଶଳ ଆପଣାଉଛି। କେଜରିୱାଲଙ୍କୁ ବିନା ପଚରାଉଚରାରେ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଏହା ନ କରି ଇଡି ତାଙ୍କୁ ଗିରଫ କଲା। ପୁଣି ଏବେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ଲାଗି ଟାଳଟୁଳ ନୀତି ଗ୍ରହଣ କରିଛି। କେଜରିୱାଲଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ଦୃଢ଼ ଯୁକ୍ତି କରିଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ କହିଛନ୍ତି, ମାମଲାର ଶୁଣାଣି ଓ ନିଷ୍ପତ୍ତି ନେବା ସମୟରେ ପ୍ରାକୃତିକ ନ୍ୟାୟ ନୀତିକୁ ଦୃଷ୍ଟିରେ ରଖି ଉଭୟ ପକ୍ଷର ନିରପେକ୍ଷ ଶୁଣାଣି କରିବା ଅଦାଲତର କର୍ତ୍ତବ୍ୟ। ତେଣୁ ଏ କ୍ଷେତ୍ରରେ ଜବାବ ରଖିବା ପାଇଁ ମଧ୍ୟ ଇଡିକୁ ସମୟ ଦିଆଯିବା ଉଚିତ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଇଡି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହିଛି। ଏନେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ଆଜି ସରୁଛି। ଆଜି ଇଡି ତାଙ୍କୁ କୋର୍ଟରେ ହାଜର କରାଇବ। କଣ ଅପଡେଟ୍ ରହୁଛି ଏନେଇ?
ଦେଖନ୍ତୁ, ଯାହା ଖବର ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ଇଡି ଅଧିକ ଆଜି ସମୟ ଦାବି କରିପାରେ, କାରଣ କେଜରିୱାଲଙ୍କର ଯୋଉ ଶୁଣାଣି ରହିଥିଲା, ସେ ଶୁଣାଣିରେ ବାରମ୍ବାର କେଜରିୱାଲଙ୍କର ଓକିଲ ଯିଏ ଅଭିଷେକ ମନୁ ସିଂଘଭି, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଜାଣି ଶୁଣିକି ଇଡି ସମୟ ଗଡଉଛି ଏବଂ ନ୍ୟାୟିକ ପ୍ରକ୍ରିୟାକୁ ଅଧିକରୁ ଅଧିକ ବିଳମ୍ବ କରୁଛି। ତେଣୁ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଇଡି ଅଧିକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ନିହାତି ଭାବରେ ସମୟ ମାଗିବ ଏବଂ କେଜରିୱାଲଙ୍କର ଓକିଲ ଯିଏ ରହିଛନ୍ତି, ସେ ନିହାତି ଭାବରେ କହିବେ ଯେ କେଜରିୱାଲଙ୍କୁ ଅଯଥାରେ ଜାଣି ଶୁଣିକି ଜେଲ ଭିତରେ ବନ୍ଦ ରଖିବା ପାଇଁ ଇଡି ଏପରି ସମୟ ଗଡଉଛି। ବାକି ଯୋଉ ଜିନିଷ ରହିଲା, ତାକୁ କୋର୍ଟ କିଭଳି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଭର କରେ ଏବଂ ଯାହା ଜଣା ପଡୁଛି, କୋର୍ଟ ନିଶ୍ଚିତ ଭାବରେ ଅଧିକ ଦିନ ଦେଇପାରନ୍ତି, କାରଣ ଗତକାଲି ଯୋଉ ଶୁଣାଣି ଥିଲା, ଆପଣ ଜାଣିଥିବେ ଯେ କିଭଳି ଭାବରେ କୋର୍ଟ କହିଥିଲେ ଯେ ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ କାହାରିକୁ ବିଶେଷ ଫ୍ୟାସିଲିଟିଜ ଦିଆଯାଇ ପାରିବ ନାହିଁ। ସାଧାରଣ ପ୍ରକ୍ରିୟାରେ ଯେମିତି ବିଚାର କରାଯାଏ କୌଣସି ଜିନିଷର, ତାର ବିଚାର କରାଯିବ। ତେଣୁ ବର୍ତ୍ତମାନ ଆଜି କୋର୍ଟ ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କର ନଜର ୟା ଉପରେ ରହୁଛି। ଆଜି ଯେହେତୁ ସରୁଛି, ରିମାଣ୍ଡ ଅବଧି ସରିଯାଉଛି ଆଜି, ତେଣୁ ଇଡିରେ ତାଙ୍କୁ ହାଜର କରାଯିବ, ତେଣୁ ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଆମେ ଯଦି କହିପାରିବା, ଇଏ କ୍ଷେତ୍ରରେ ଜବାବ ରଖିବା ପାଇଁ ଇଡିକୁ ମଧ୍ୟ ଅଧିକ ସମୟ ଦିଆଯିବାର ଆବଶ୍ୟକତା ରହୁଛି ବୋଲି କୁହାଯାଉଛି। ୟାକୁ କେମିତି ଦେଖୁଛନ୍ତି? କେତେ ଦିନର ଆବଶ୍ୟକତା ରହୁଛି? ପରବର୍ତ୍ତୀ ଷ୍ଟେପ୍ କ'ଣ ହୋଇପାରେ ବିକ୍ରମ?
ଦେଖନ୍ତୁ, ଇଡିର କହିବା କଥା ହେଲା ଯେ ଆମେ ତାଙ୍କୁ ପଚରାଉଚରା କରିବା ପାଇଁ ଆଠ ଆଠ ଥର ସମନ ଜାରି କରିଥିଲୁ ଏବଂ ସେ ଆସିଲେ ନାହିଁ। ତେଣୁ ଆମେ ତାଙ୍କୁ ଯାହା ପଚରାଉଚରା କରିବା କଥା, ସେ ନେଇ ପୁରା ସମ୍ପୂର୍ଣ୍ଣ ଭାବରେ ପଚରାଉଚରା ଏଯାକେ କରାଯାଇ ପାରିନାହିଁ। ତେଣୁ ଅଧିକ ଅଧିକ ସମୟ ଦିଆଯାଉ ଏବଂ ଅଧିକରୁ ଅଧିକ ସମୟ ଦେଲେ ନିହାତି ଭାବରେ ଆମେ ଅଧିକ ତାଙ୍କ ପଚରାଉଚରା କରି କିଛି ତଥ୍ୟ ହାସଲ କରିବୁ ଏବଂ ଯୋଉମାନେ ଅଲରେଡି ହେଫାଜତରେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ମିଳିଛି, ଯୋଉ ତଥ୍ୟକୁ କେଜରିୱାଲଙ୍କ ସହିତ ଟାଲି କରାଯିବାର ଅଛି। ଅର୍ଥାତ୍ ତାକୁ ତା ସହିତ ମେଳକ କଲା ପରେ ହିଁ ଜଣାପଡିବ ପ୍ରକୃତରେ ସେଇ ତଥ୍ୟର କିଛି ଦମ ରହିଛି କି ନାହିଁ। ତେଣୁ ଇଡି ନିହାତି ଭାବରେ ଅଧିକ ସମୟ ଦାବି କରିବ। ଦ୍ୱିତୀୟ ପକ୍ଷରେ ଆମେ ଯଦି କହିବା, ତାହେଲେ ଏଇ ଯୋଉ ମାମଲାକୁ ନେଇକରି ବହୁତ ଅନ୍ୟ ଦେଶ ଯେମିତି ୟୁଏସଏ ହେଲା, ଜର୍ମାନୀ ହେଲା, ସେମାନେ ମଧ୍ୟ କିଛି ଆପତ୍ତି ବା କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବରେ ଆମେରିକା କହିଥିଲା ଯେ ନ୍ୟାୟିକ ପ୍ରକ୍ରିୟାକୁ ଉପରେ ଆମେ ନଜର ରଖିଛୁ ଏବଂ ଜର୍ମାନୀ ମଧ୍ୟ କହିଲା ଯେ ଏହାର କଣ ଆଉଟକମ୍ ରହୁଛି ତା ଉପରେ ନଜର ରଖୁଛୁ। ଅର୍ଥାତ୍ ୟାକୁ ନେଇକରି ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଅଛନ୍ତି। ସ୍ପଷ୍ଟ ଭାବରେ ଆମେରିକାର ଯିଏ ଅଛନ୍ତି ପ୍ରତିନିଧି, ତାଙ୍କୁ ଡାକିକି ନିଜର ଆପତ୍ତି ଜଣାଇଛନ୍ତି ଯେ ଇଏ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ, ଏ ସମ୍ପର୍କରେ ମତାମତ ଦିଅନ୍ତୁ ନାହିଁ, ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ନିହାତି ଭାବରେ ପ୍ରଭାବିତ କରିବ। ଏବଂ ଯାହା ଜଣାପଡୁଛି, ଆଜି ଉଭୟ ପକ୍ଷଙ୍କର ଯୁକ୍ତି ଆଉ ଥରେ ଶୁଣିବେ ହାଇକୋର୍ଟ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ପୁଣି ଥରେ ସେ ନିଷ୍ପତ୍ତି ନେଇପାରନ୍ତି ଏବଂ ପ୍ରକୃତରେ କଣ ମାନେ ଇଡିକୁ ଅଧିକ ସମୟ ଦେବେ ନା କେଜରିୱାଲଙ୍କୁ ଜାମିନ ଦେବେ, ୟାକୁ ନେଇକରି କୋର୍ଟ ଆଜି ନିଷ୍ପତ୍ତି ନେବେ।
ବିଲକୁଲ, ଆଜି ଉଭୟ ପକ୍ଷର ଯୁକ୍ତି ଶୁଣିବେ ହାଇକୋର୍ଟ ଏବଂ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେଉଛି ତା ଉପରେ ନଜର ରହିବ। ବିକ୍ରମ, ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।